OSSC CGL 2025 60 days prelim strategy। ଠିକ୍ ଅଛି, ଚାଲନ୍ତୁ ଦେଖିବା। 60 ଦିନରେ ଆମେ OSSC CGL prelim, ଯେଉଁଟାକି ଫେବୃଆରୀ ମାର୍ଚ୍ଚରେ ଅଛି ଆମର, ମୋଷ୍ଟ ପ୍ରୋବାବଲି ନୋଟିଫିକେସନ ଦେଇଛି। ତ ଆମ ପାଖେ 60 ଦିନ, 60-70 ଦିନ ବଞ୍ଚିଛି ହାର୍ଡଲି। 60-70 ଦିନରେ କେମିତି ଏଫିସିଏନ୍ସଲି ଆମେ କମ୍ପ୍ଲିଟ୍ ସିଲାବସକୁ କଭର କରିପାରିବା? ଠିକ୍ ଅଛି, ଚାଲନ୍ତୁ ଦେଖିବା। ଷ୍ଟ୍ରାଟେଜି କହିବା ଆଗରୁ ମୁଁ କିଛି ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି। This strategy is not for pure fresher aspirants, those who have just started their preparation. Okay, ଯେଉଁମାନେ ଜଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି, ପୁରା ପୁରା ପିଓର ଫ୍ରେସର ଷ୍ଟୁଡେଣ୍ଟ, କିଛି ବି ଜାଣିନାହାନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥର ବି ନଲେଜ ନାହିଁ କି ରିଜନିଂର ନଲେଜ ନାହିଁ, ସେମାନଙ୍କ ପାଇଁ this is not possible. But there is always an exception. Exception ସବୁଥିରେ ଅଛି। ଏମିତି ଷ୍ଟୁଡେଣ୍ଟ ଥିବେ ଯେଉଁମାନେ ଫ୍ରେସର ଥିବେ, ଜାଣିନଥିବେ, ସେମାନେ ବି କରିପାରିବେ। ଠିକ ଅଛି, ବଟ୍ ଏଇଟା କହିବାର ଥିଲା, ଫ୍ରେସର ମାନଙ୍କ ପାଇଁ ବହୁତ ବହୁତ ମୁସ୍କିଲ ହବ। Only for serious candidate, those who can give their 8 to 10 hours daily. ଠିକ ଅଛି, ଓନ୍ଲି ସିରିୟସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବେ ଯାହା ଟାଇମ୍ ଟେବୁଲ ଦେଖାହବ, ମେ ବି ବହୁତ ଜଣଙ୍କୁ ଲାଗିବ ନା ଏଇଟା ଫିଜିବଲ୍ ନାହିଁ, ଏତିକି ପଢ଼ି ହେବ ନାହିଁ। ତ ଏଇଟା ଆଗରୁ ମେନସନ୍ କରିଦେବି, this is for serious candidates only. ଯେଉଁମାନେ ମଜାକ ମଜାକରେ ଏକ୍ଜାମ ଦେଇଯିବେ, ହଁ ଦେଖିବା, ସେମାନଙ୍କ ପାଇଁ ନାହିଁ। ଠିକ ଅଛି। Those who have already finished their syllabus or about to finish, already finished their syllabus, syllabus ଯେଉଁମାନେ ସାରି ସାରିଛନ୍ତି ପ୍ରିଲିମ୍ସର, ନହେଲେ କିଛି କିଛି ଅଳ୍ପ କିଛି ବାକି ଅଛି ସାରିବା ପାଇଁ, ସେମାନଙ୍କ ପାଇଁ ଷ୍ଟ୍ରାଟେଜି। ଠିକ ଅଛି। ଯେଉଁମାନେ କ'ଣ ସିଲାବସ୍ ହିଁ ଜାଣିନାହାନ୍ତି, କାଲି ନୋଟିଫିକେସନ ବାହାରିଲା, ତାପରେ ସିଲାବସ୍ ଦେଖିବେ, ତାପରେ କହିଦେବେ ହଁ ମୁଁ ସାରିଦେବି ମାସରେ କି 2 ମାସରେ, ସେମାନଙ୍କ ପାଇଁ ନାହିଁ। This strategy is only for reference, not universal, not the best. ଦେଖନ୍ତୁ, ମୁଁ ଗୋଟେ ଡିଫରେଣ୍ଟ ପର୍ସନ, ଆପଣ ଜଣେ ଡିଫରେଣ୍ଟ ପର୍ସନ, ଆଉ ଜଣେ ସେ ବି ଜଣେ ଡିଫରେଣ୍ଟ ପର୍ସନ। ମୋର ଲାଇଫଷ୍ଟାଇଲ ଅଲଗା, ଆପଣଙ୍କ ଲାଇଫଷ୍ଟାଇଲ ଅଲଗା, ଆଉ ଜଣଙ୍କ ଲାଇଫଷ୍ଟାଇଲ ଅଲଗା ଥିବ। ସୋ ଏଇ ଯୋଉ ଷ୍ଟ୍ରାଟେଜି ଯାହା ବି କୁହାହବ, ସେଇଟା ଗୋଟେ ରେଫରେନ୍ସ ହିସାବରେ ନେଇକିରି ଆପଣଙ୍କର କରେଣ୍ଟ ସିଚୁଏସନ ଯେମିତି ଥିବ, ସେଇ ହିସାବରେ ଆପଣ ନିଜେ ବନେଇବେ ଆପଣଙ୍କ ଷ୍ଟ୍ରାଟେଜି। ଠିକ ଅଛି, ଆଇଡିଆଟା ମିଳିଯିବ ଗୋଟେ। You have to make your own strategy as per your own current position. ଠିକ ଅଛି, ଧରନ୍ତୁ ମୁଁ ସିଲାବସ୍ କମ୍ପ୍ଲିଟ୍ କରିଦେଇଛି, ଆଉ ଗୋଟେ ପିଲା ସାରିବାକୁ ଅଛି, ଆଉ ଜଣେ ସାରିକି ପୁରା ପାଣି କରିଦେଇଛି ସବୁ କିଛି। ତ ଆପଣଙ୍କ ହିସାବରେ ଆପଣ କାହାକୁ କେତେ ପ୍ରିଫରେନ୍ସ ଦେବେ, ସେଇ ହିସାବରେ ବନେଇବେ ଆପଣଙ୍କର ଆଇଡିଆଟା ମିଳିଲା ପରେ। ଠିକ ଅଛି, ଏତିକି ଜିନିଷ କ୍ଲିୟର କରିବାର ଥିଲା, କ୍ଲିୟର ହେଇଗଲା। ଏବେ ଦେଖିବା detail syllabus of preliminary written examination. Preliminary written examination କ'ଣ କ'ଣ ସିଲାବସ୍ ଅଛି? ଏରିଥମେଟିକ୍ ଅଛି 10th standard, DI ଅଛି, logical reasoning, current affair, computer, Odisha economy, Odisha history, geography, Odisha heritage and culture. ଠିକ ଅଛି, ଏଇ 1, 2, 3, 4, 5, 6, ଛଅଟା ଟପିକ୍ ଅଛି, ଛଅଟା ସବଜେକ୍ଟ। ଆଉ କୋଉଠୁ କ'ଣ ପଢ଼ିବେ, ଯାହାର କିଛି କିଛି କନଫ୍ୟୁଜନ ଧର ଅଛି ଲାଷ୍ଟ ଲାଷ୍ଟ, ତ ଏଇ ଚ୍ୟାନେଲରେ ପ୍ରିଲିମ୍ ପ୍ଲେଲିଷ୍ଟ ଗୋଟେ ଅଛି ପ୍ରିଲିମ୍ ଷ୍ଟ୍ରାଟେଜିର, ସେଥିରେ ସବୁ ସବଜେକ୍ଟ ୱାଇଜ୍ ଅଛି ଷ୍ଟ୍ରାଟେଜି, ସୋର୍ସ କେମିତି କ'ଣ ପଢ଼ିପାରିବ ଦେଖିପାରିବେ, ତାକୁ ଫଲୋ କରିପାରିବେ। ଠିକ ଅଛି, ହେଲା। ଏଇଟା ହେଉଛି time table for non working aspirant, ଯେଉଁମାନେ କାମ କରିନାହାନ୍ତି ବା ପୁରା ନିଜ 100% ଟାଇମ୍ ନିଜ ପଢ଼ାକୁ ଦେଉଛନ୍ତି, ସେମାନଙ୍କ ପାଇଁ। ଠିକ ଅଛି, ଦେଖ, ମୁଁ ଏଥିରେ ବହୁତ ଜଣ କମେଣ୍ଟ କରିବେ ନା ଏମିତି ପଢ଼ି ହେବନି, କରିହେବନି। ଦେଖ, ମୁଁ ଗୋଟେ ପର୍ସନକୁ ଆଖିରେ ରଖିକି ବନା ହେଇଛି, ସେଇଟା ସେ ମର୍ଣ୍ଣିଂ ପର୍ସନ, ସେ ସକାଳୁ ଉଠିପାରେ। ତ ଯଦି ଆପଣ ଲେଟ୍ ଯାଏଁ ପଢୁଛନ୍ତି, ତ ସେଇ ହିସାବରେ ଆଡଜଷ୍ଟ କରିବେ ଆପଣଙ୍କ ପାଇଁ। ଓକେ, ଠିକ ଅଛି। ତ ଦେଖ, ସେ ଉଠିଲା 4:45ରେ, 15 ମିନିଟ୍ରେ ଫ୍ରେଶ୍ ଫ୍ରାସ୍ ହେଇଗଲା। ତାପରେ 5 ବଜୁ ପଢ଼ାପଢ଼ି କାମ ଷ୍ଟାର୍ଟ ହେଲା। 1 ଆୱାର 5ରୁ 6, ତ ଅଧା ଘଣ୍ଟା ଦେଲା MH, mental ହେଲ୍ଥକୁ। କିଛି ବି ଭଲ ଜିନିଷ ଶୁଣିବାର ଅଛି ତାକୁ, ଧର ଭଜନ ଶୁଣିବାର ଅଛି, କିଛି ସ୍ପିରିଚୁଆଲିଟି କିଛି ଶୁଣିବାର ଅଛି, କିଛି ବି ସେଲ୍ଫ ହେଲ୍ପ ବୁକ୍ ପଢ଼ିବାର ଅଛି, ମେଣ୍ଟାଲ ହେଲ୍ଥକୁ 30 ମିନିଟ୍ ଦେବାର ଅଛି ଫାଷ୍ଟ ଉଠିକି। ଠିକ୍ ଅଛି। ତାପରେ ଷ୍ଟଡି ଆମକୁ ଅଧଘଣ୍ଟା ପଢ଼ିବାର ଅଛି ଫାଷ୍ଟ 5ଟାରୁ 6ଟା ଭିତରେ। ଏଇଟା ଦେଇଦେଇଛି, ମୁଁ ନମ୍ବରିଂ କରିଦେଇଛି ଦେଖନ୍ତୁ। ମ୍ୟାଥକୁ 1, DIକୁ 2, ରିଜନିଂ 3, କରେଣ୍ଟ ଆଫେୟାରକୁ 4, କମ୍ପ୍ୟୁଟର 5 ଆଉ ଓଡ଼ିଶା ଜିକେକୁ 6 ନମ୍ବର। ତ ସକାଳେ ଅଧା ଘଣ୍ଟା କ'ଣ ପଢ଼ିବାର ଅଛି? 4 ନମ୍ବର। 4 ନମ୍ବର କୋଉଟା ହେଉଛି? କରେଣ୍ଟ ଆଫେୟାର ଆମର 4 ନମ୍ବର। ତ ଅଧା ଘଣ୍ଟା ପ୍ରତିଦିନ ଯୋଉ ରେଡ୍ ରେଡ୍ କଲର କରାହେଇଛି, ମ୍ୟାଥ, DI ଆଉ କରେଣ୍ଟ ଆଫେୟାର, ଏ ତିନିଟା ପ୍ରତିଦିନ ପଢ଼ା ହବ। ଆଉ ରିଜନିଂ, କମ୍ପ୍ୟୁଟର ଆଉ ଜିକେ ଏଟାକୁ ଟାର୍ଗେଟ ବେସିସରେ ପଢ଼ିକି ସାରିବା। ଏ ଷ୍ଟ୍ରାଟେଜି ମାନେ ଟାର୍ଗେଟ ବେସ୍, ମୋଷ୍ଟଲି ଟାର୍ଗେଟ ଆଉ ମିକ୍ସ ଅଛି। ଯେଉଁମାନଙ୍କୁ ମିକ୍ସ ପଢ଼ିବା ପସନ୍ଦ, ସେମାନେ ତାଙ୍କ ହିସାବରେ ଆଡ଼ଜଷ୍ଟ କରିଦେବେ, ଯେମିତି ସେମାନଙ୍କୁ ଭଲ ଲାଗିପାରିବ। ବାକି ଏଥିରେ ମିକ୍ସ ବି ଅଛି, ଡେଲି ତିନିଟା ଚାଲିବ, ମ୍ୟାଥ, DI, current affair ବି ଚାଲିବ, ଆଉ ରିଜନିଂ, କମ୍ପ୍ୟୁଟର, ଓଡ଼ିଶା ଜିକେଟା ଟାର୍ଗେଟ ବେସ୍ରେ ରହିବ। ଠିକ୍ ଅଛି, ଆମକୁ ଏତିକି ଦିନରେ ସାରିବାର ଅଛି ପିଓରଲି। ଠିକ୍ ଅଛି, ପହିଲା କ'ଣ କରିବ? 5ରୁ 6 ସରିଲା। ତାପରେ 6ରୁ 7 ଷ୍ଟଡି 2, 2 ନମ୍ବର ଅଛି ଆମର DI। DI ଘଣ୍ଟାଟେ ହବ। କୋଉଠୁ କରିବେ DI, କ'ଣ କରିବେ, ଏବେ ସେଇ ଜିନିଷ ଭାବିବାର ନାହିଁ। ମୁଁ ଆଗରୁ କହିସାରିଛି, ଯେଉଁମାନେ ଅଲମୋଷ୍ଟ ସିଲାବସ୍ ସାରିବା ଉପରେ ଅଛନ୍ତି, ନହେଲେ ସାରିକି ପାଣି କରିଦେଇଛନ୍ତି, ସେମାନଙ୍କ ପାଇଁ ଏବେ କୋଶ୍ଚିନ୍ ଆସିବା କଥା ନାହିଁ କି ମୁଁ DI କୋଉଠୁ ପଢ଼ିବି, କ'ଣ କରିବି, କ'ଣ ନାହିଁ। ଓକେ, ଯିଏ ଯୋଉଠୁ ପ୍ରାକ୍ଟିସ୍ କରିକି ସାରିଛନ୍ତି ସେଇଠୁ ପ୍ରାକ୍ଟିସ୍ କରିବେ ଆଉ ପ୍ରିଭିୟସ୍ ଇୟର କରିବେ ଯଦି ସେଇଠୁ ପ୍ରାକ୍ଟିସ୍ ହେଇସାରିଲା। ଠିକ୍ ଅଛି, ତାପରେ 6ରୁ 7 ଘଣ୍ଟାଟେ ବ୍ରେକ୍, ନାସ୍ତା ବାସ୍ତା କଲେ, ମର୍ଣ୍ଣିଂ ୱାକ୍ ଯାହା ବି ତାଙ୍କର କରିବାର ସରିଲା। 7ରୁ 8ଟା ହେଇଗଲା। 8ରୁ 9, 10, 11, 3 ଘଣ୍ଟାର ସେସନ୍। 1 ନମ୍ବର ଅଛି ଆମର ମ୍ୟାଥ୍। ମ୍ୟାଥ୍ ପଢ଼ିବାର ଅଛି 3 ଘଣ୍ଟା ପ୍ରତିଦିନ। ପ୍ରତିଦିନ ଅଧା ଘଣ୍ଟା କରେଣ୍ଟ ଆଫେୟାର, ଘଣ୍ଟାଟେ ଆମର DI ଆଉ 3 ଘଣ୍ଟା ମ୍ୟାଥ୍ ପ୍ରତିଦିନ ପଢ଼ିବାର ଅଛି। ଠିକ୍ ଅଛି, ମ୍ୟାଥ୍ ସରିଲା। ମ୍ୟାଥ୍ ପରେ 11, 11:30 ବ୍ରେକ୍ ନିଅନ୍ତୁ। ବ୍ରେକ୍ରେ ମୋବାଇଲ ଦେଖିବାର ନାହିଁ। ଯଦି ମୋବାଇଲ ଦେଖୁଛନ୍ତି, 30 ମିନିଟ୍ ବ୍ରେକ୍ ଟାଇମ୍ ଅଛି, ତ 30 ମିନିଟ୍, 10 ମିନିଟ୍ ମୋବାଇଲ ଦେଖନ୍ତୁ, ରେଷ୍ଟ କରନ୍ତୁ, 15ରୁ 20 ମିନିଟ୍ ରେଷ୍ଟ କରନ୍ତୁ, ନହେଲେ ଖାଲିରେ ୱାକ୍ କରନ୍ତୁ। ନିଜ ମାଇଣ୍ଡକୁ ରେଷ୍ଟ ଦିଅନ୍ତୁ ବ୍ରେକ୍ରେ, ନା କି ମୋବାଇଲ ଦେଖିଲେ ମାଇଣ୍ଡକୁ ରେଷ୍ଟ ମିଳିବନି, ମାଇଣ୍ଡ ରିଫ୍ରେଶ ହେବନି ନେକ୍ସଟ ଷ୍ଟଡି ସେସନ୍ ପାଇଁ। ଠିକ୍ ଅଛି, ତ ମୋବାଇଲ ଦେଖିକି ବ୍ରେକ୍ ନେବାର ନାହିଁ, ମୋବାଇଲକୁ ଏଭଏଡ୍ କରିବାର ଅଛି। 10 ମିନିଟ୍ ମୋବାଇଲ ଦେଖନ୍ତୁ, 20 ମିନିଟ୍ ରେଷ୍ଟ କରନ୍ତୁ କି ୱାକ୍ରେ ଯାଆନ୍ତୁ, କିଛି ବି କରନ୍ତୁ, ମୋବାଇଲ ଦେଖିକି ବ୍ରେକ୍ ନେବାର ନାହିଁ। ଠିକ୍ ଅଛି, ସରିଲା ଆମର 11:30। 11:30ରୁ 1:30 2 ଘଣ୍ଟାର ଷ୍ଟଡି ସେସନ୍। ସେଥିରେ କ'ଣ କରିବାର ଅଛି? 1 ନମ୍ବର, 1 ନମ୍ବର କ'ଣ ଅଛି? ମ୍ୟାଥ୍। ଠିକ୍ ଅଛି, ମ୍ୟାଥ୍ 2 ଘଣ୍ଟା। ତ ମ୍ୟାଥ୍ 3 2 ହେଇଗଲା, 5 ଘଣ୍ଟା ମ୍ୟାଥ୍ ହେଇଗଲା, ଘଣ୍ଟାଟେ ହେଇଗଲା DI, ଆଉ ଅଧା ଘଣ୍ଟା ହେଇଗଲା କରେଣ୍ଟ ଆଫେୟାର। ଏଥିରେ ଲାଗୁଥିବ କି ହଁ, ମ୍ୟାଥ୍ ବହୁତ ଅଛି। ତ ଯଦି ଆପଣଙ୍କୁ ମ୍ୟାଥ୍ ବହୁତ ଲାଗୁଛି, ତ ମ୍ୟାଥ୍କୁ କମ୍ କରିଦିଅନ୍ତୁ, ମ୍ୟାଥ୍ ଆୱାରକୁ। ମୁଁ ଏଇ ଷ୍ଟ୍ରାଟେଜି ହିଁ ଫଲୋ କରିକି କମ୍ପ୍ଲିଟ୍ କରିବାର ଅଛି ଏମିତି ନାହିଁ, ଗୋଟେ ରେଫରେନ୍ସ ଦିଆହେଲା, ତାପରେ ସେଇଟାକୁ ଦେଖି ଆପଣ ନିଜେ ନିଜର ଷ୍ଟ୍ରାଟେଜି ବନେଇବେ। ଠିକ୍ ଅଛି, ତାପରେ ଘଣ୍ଟାଟେ ବ୍ରେକ୍ ଅଛି ଖରାବେଳେ, ଆପଣ ଖାନା ପିନା କରନ୍ତୁ, ରେଷ୍ଟ କରନ୍ତୁ, ଯାହା ବି ସରିଲା। ତାପରେ 2:30ରୁ 4:30 ଆଉ ଗୋଟେ ଷ୍ଟଡି ସେସନ୍ 2 ଘଣ୍ଟା। ଏଠି ଲେଖାଯାଇଛି TG। TG ମାନେ ଟାର୍ଗେଟ। ଟାର୍ଗେଟରେ ଆମର ଫାଷ୍ଟ ରହିବ କମ୍ପ୍ୟୁଟର। ତ କମ୍ପ୍ୟୁଟର ମୁଁ 2 ଘଣ୍ଟା ପଢ଼ିବି ଏଇଠି। ତାପରେ 30 ମିନିଟ୍ ବ୍ରେକ୍ ନେବି 4:30ରୁ 5। 5ରୁ 7 ପୁଣି TG। TG target ହେଲା ମୋ ଟାର୍ଗେଟ ଯେଉଁଟା ମୁଁ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍ ଦେଲି, କମ୍ପ୍ୟୁଟର ମୋତେ ଟାର୍ଗେଟରେ ଫାଷ୍ଟ ରଖିଛି, ତ ମୁଁ କମ୍ପ୍ୟୁଟର ପଢ଼ିବି। ତାପରେ 30 ମିନିଟ୍ ୱାକ୍ରେ, କାହିଁକିନା ଫିଜିକାଲ ଆକ୍ଟିଭିଟି ବି ବହୁତ ଜରୁରୀ। 30 ମିନିଟ୍ ୱାକ୍ରେ ଗଲେ 7:30ରୁ ଆସିଲେ ଫେର ଗୋଟେ ଷ୍ଟଡି ସେସନ୍ 7:30ରୁ 9, 1.5 ଆୱାର ଟାର୍ଗେଟ ଚାଲିବ ଏଥିରେ ବି। ଠିକ୍ ଅଛି, ଆମର ଦିନଭରର ପଢ଼ା କମ୍ପ୍ଲିଟ୍ ହେଇଗଲା। ରାତିରେ ଆମ ଟେଲିଗ୍ରାମ ଗ୍ରୁପରେ, କୁଇଜ୍ ଗ୍ରୁପରେ ହେବ 9ରୁ 10 କୁଇଜ୍। ଠିକ୍ ଅଛି, ଗୋଟେ ଘଣ୍ଟାର କୁଇଜ୍ ହେବ ଡେଲି, ଟାର୍ଗେଟ ହିସାବରେ କୁଇଜ୍ ହେବ, ପ୍ରତିଦିନ ଟାର୍ଗେଟ ଦିଆହେବ, କୁଇଜ୍ ହେବ, ଘଣ୍ଟାଟେ କୁଇଜ୍ ସେଇଠି ଦେବାର ଅଛି। ତ ଟୋଟାଲ ହେଇଗଲା ଆମର 13 ଆୱାର। 13 ଆୱାର ହେଇଛି। ଏଥିରୁ ପ୍ରଡକ୍ଟିଭ ଧର 11 ଆୱାର ଆସିଲା କି 10 ଆୱାର ଆସିଲା କି କାହାର 12 ଆୱାର ଆସିଲା, ଠିକ ଅଛି, ଏତିକି ମୋର ଦେନ୍ ଏନଫ୍, ଏତିକିରେ ହେଇଯିବ। ଠିକ ଅଛି, ଏଇଟା ହେଇଗଲା ଫର୍ ନନ୍ ୱାର୍କିଂ ଏସ୍ପିରାଣ୍ଟ। ଏବେ ଦେଖିବା ଫର୍ ୱାର୍କିଂ ଏସ୍ପିରାଣ୍ଟ। ମୁଁ ଆଗରୁ କହିଛି ସେ ଗୋଟେ ମର୍ଣ୍ଣିଂ ପର୍ସନ୍, ସେ ସକାଳୁ ଉଠେ, ତ 4:45ରେ ଉଠିଲା, 15 ମିନିଟ୍ ତାର ଫ୍ରେଶ୍ ଫ୍ରାସ୍ ହେଇଗଲା। 5ରୁ 6 ସେମ୍ MH mental health, ତାକୁ ଯାହା ଭଜନ ଶୁଣିବାର ଅଛି, ସ୍ପିରିଚୁଆଲିଟି, ସେଲ୍ଫ ହେଲ୍ପ ବୁକ୍ ପଢ଼ିବାର ଅଛି, ଅଧା ଘଣ୍ଟା କରିଲା ସେ। ତାପରେ 30 minute 4 number current affair, ପ୍ରତ୍ୟେକ ଦିନ 30 ମିନିଟ୍ କରେଣ୍ଟ ଆଫେୟାର ପଢ଼ିଲା। ତାପରେ ଷ୍ଟଡି 6ରୁ 7 ଘଣ୍ଟାଟେ DI କରିବ, 2 ନମ୍ବର ହେଇଗଲା। ତାପରେ 7:30ରୁ 10, 10ଟାରେ କି କାହାର କାହାର 9ଟାରେ ଅଫିସ୍ ଟାଇମ୍ ଥାଏ, କି ପ୍ରାଇଭେଟରେ କରୁଛନ୍ତି କି ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, କାହାର ଅଫିସ୍ ବହୁତ ଦୂରରେ ଥାଏ, ତାକୁ ଘଣ୍ଟାଟା ଆଗରୁ ବାହାରିବାକୁ ପଡ଼େ, ତ ସେଇଟା ଆପଣ ମ୍ୟାନେଜ୍ କରିଦେବେ, ସେ ଟାଇମ୍ ଟେବୁଲ୍ ଆପଣଙ୍କ ହିସାବରେ ଚେଞ୍ଜ କରିବେ, ବନେଇଦେବେ। ତ ଏଇଠି 2.5 ଆୱାର ଆକୁ ମିଳୁଛି, କାହାକୁ 2 ଆୱାର ମିଳିପାରେ, କାହାକୁ 1.5 ଆୱାର ମିଳିପାରେ, ପର୍ସନ୍ ଟୁ ପର୍ସନ୍ ପୁରା ଡିଫର କରିବ ସେ ଜିନିଷ। ଠିକ୍ ଅଛି, ଏଇ 2.5 ଆୱାର ଆମକୁ କ'ଣ ପଢ଼ିବାର ଅଛି? ମ୍ୟାଥ୍ ପଢ଼ିବା ହେଲା। ତାପରେ 10ରୁ ତାର ଯେତିକି 1 ବଜେ ତକ, 2 ବଜେ, କାହାର କାହାର 1 ବଜେ ଖାଇ ଛୁଟି ହେଇଯାଏ, କାହାର କାହାର 2ଟାରେ ହୁଏ। ତ ସେ ଖାଇ ଛୁଟିରେ ଯଦି ତମକୁ ଘଣ୍ଟାଟେ ଟାଇମ୍ ମିଳୁଛି, କାହା କାହାକୁ ଖାଇ ଛୁଟିରେ ପଢ଼ିବାକୁ ଟାଇମ୍ ମିଳିବନି, ଠିକ୍ ଅଛି, ଯାହାକୁ ବହୁତ ଟାଇମ୍ ମିଳୁଛି ସେମାନେ ଟିକେ ପ୍ରଡକ୍ଟିଭ ୟୁଜ୍ କରନ୍ତୁ ସେ ଟାଇମ୍ର, ଅଧା ଘଣ୍ଟା ଟାଇମ୍ ନିଜ ପଢ଼ାକୁ ଦିଅନ୍ତୁ। ନିଜ ଟାର୍ଗେଟ ଫାଷ୍ଟ ଆମର ଟାର୍ଗେଟ ଥିଲା କମ୍ପ୍ୟୁଟର, ତ କମ୍ପ୍ୟୁଟର ଅଧଘଣ୍ଟା ପଢ଼ିବାର ଅଛି, ଠିକ୍ ଅଛି। ତାପରେ କାମ ସରିଲା, କାହାର 5ଟାରେ ଛୁଟି ହେଇଯାଏ, କାହାର 5:30ରେ, କାହାର 6ଟାରେ ଛୁଟି ହୁଏ। ତ ଛୁଟି ହେଲା ପରେ ବ୍ରେକ୍ ଫ୍ରେକ୍ ନେଇକି ଫ୍ରେଶ୍ ହେଇକି ଧରନ୍ତୁ ଏଇ ପର୍ସନ୍ ଯାହା ପାଇଁ ବନା ହେଇଛି, ସେ 6:30ରେ ନିଜକୁ ରେଡି ମେଣ୍ଟାଲି ପ୍ରିପେୟାର କରିଦେଲା କି ହଁ ମୁଁ ପଢ଼ିପାରିବି 6:30। 6:30ରୁ 7 ତା ଟାର୍ଗେଟ କମ୍ପ୍ଲିଟ୍ କଲା ଅଧା ଘଣ୍ଟା। 7ରୁ 8 ଗୋଟେ ଘଣ୍ଟା, 8ରୁ 9 ଗୋଟେ ଘଣ୍ଟା ହେଇଗଲା, ତାର ଟୋଟାଲ ହେଇଗଲା 7 ଘଣ୍ଟା। ଆଉ 9ରୁ 10 କୁଇଜ୍ ଦବ, ୟୁଜେଡ୍ କୁଇଜ୍ ଦବ ଟେଲିଗ୍ରାମ ଗ୍ରୁପରେ, ଯୋଉଟା ପ୍ରତ୍ୟେକ ଦିନ ଟାର୍ଗେଟ ଦିଆଯାଇଥିବ। ଯାହାର କୁଇଜ୍ ଦେବାର ଇଚ୍ଛା ଅଛି ସେମାନେ କୁଇଜ୍ ଦିଅନ୍ତୁ, ଯାହାର ଦେବାର ଇଚ୍ଛା ନାହିଁ ସେମାନେ ପଢ଼ନ୍ତୁ, ନୋ ପ୍ରୋବ୍ଲେମ ସେଥିରେ। ତାର ଜଣେ ୱାର୍କିଂ ଏସ୍ପିରାଣ୍ଟ, ଏଇ ଏସ୍ପିରାଣ୍ଟ ପାଖରେ 8 ଘଣ୍ଟା ଟାଇମ୍ ବାହାରୁଛି, ସେ ଧର ପ୍ରଡକ୍ଟିଭ 5ରୁ 6 ଘଣ୍ଟା ହେଇଗଲା ତାର ପ୍ରଡକ୍ଟିଭ ଟାଇମ୍, ମାନେ ଭଲ ସେ ଡେଡିକେଟେଡଲି ପଢ଼ି ପାରିଲା। ଏଇଠି 2.5 ତ 2.5 ତ ପଢ଼ି ହେବନି, କେବେ କିଛି ଅସୁବିଧା ହେଇଯିବ, କେବେ ଅଫିସରୁ ଲେଟ୍ରୁ ଆସିବ, କେବେ ଘରେ କିଛି କାମ ପଡ଼ିଯିବ, ବୁଝିହେଲା? ତ 8 ଆୱାର ଯଦି ହଉଛି ତ 6ରୁ 7 ଆୱାର କୋଉମାନେ ବି କରିପାରିବେ, ବହୁତ ବଢ଼ିଆ କଥା। କୋଉମାନେ 5ରୁ 6 ଆୱାର ବି କରିପାରିବେ, ବହୁତ ବଢ଼ିଆ, କାହିଁକିନା ସେମାନେ ଅଲରେଡ଼ି କାମ କରୁଛନ୍ତି ୟାର, ଗୋଟେ ଡେର ବହୁତ ବଡ଼ ପୋର୍ସନ ତାଙ୍କର କାମରେ ପଳେଇ ଯାଉଛି। ମୁଁ ଯୋଉ ଟାର୍ଗେଟ ବେସିସ୍ କହିଲି, ଯୋଉ ତିନିଟା ଜିନିଷ ମ୍ୟାଥ୍, DI ଆଉ କରେଣ୍ଟ ଆଫେୟାର, ତିନିଟା ତ ପ୍ରତ୍ୟେକ ଦିନ ଚାଲିବ। ଆଉ ଯୋଉ ଟାର୍ଗେଟ ବେସ୍ରେ ରହିଲା ସେଇଟା କ'ଣ ଦେଖନ୍ତୁ, କ୍ଲିୟର କରିଦେବା। କେତେ ଦିନର ଷ୍ଟ୍ରାଟେଜି ଥିଲା? 60 ଡେଜ୍ର। ଆମେ।
କମ୍ପ୍ୟୁଟରର ଟାର୍ଗେଟ ରହିବ ଆମର 12 ଦିନ, ରିଜନିଂ 12 ଦିନ, ଓଡ଼ିଶା ଜିକେ 12 ଦିନ। ଠିକ ଅଛି, 12 ଦିନ ଟ୍ରାଏ କରିବା କମ୍ପ୍ୟୁଟର ସାରିବା ପାଇଁ। ଆର ମାନେ ନାହିଁ କି ମୋର 12 ଦିନରେ କମ୍ପ୍ୟୁଟର ଯଦି ସରିଲାନି ତ ମୁଁ ଫେଲୁଅର ହେଇଗଲି, ମୁଁ କିଛି କରିପାରିବିନି, ମୋ ଷ୍ଟ୍ରାଟେଜି ଫେଲ୍ ହେଇଗଲା, ମୁଁ ସରିଗଲା ସବୁ କିଛି। ଯଦି 12 ଦିନରେ ସରୁନି ୟାର, ତ 15 ଦିନରେ ସରିବ, ସେଥିରେ କ'ଣ ଅଛି? ତ କୋଉଟା ରିଜନିଂ ଆପଣଙ୍କ ଷ୍ଟ୍ରଙ୍ଗ ଥିବ ତ ରିଜନିଂକୁ ଜଲ୍ଦି ସାରି ଦେଇପାରନ୍ତି ଆପଣ, ନହେଲେ ଓଡ଼ିଶା ଜିକେ ଆପଣଙ୍କ ଷ୍ଟ୍ରଙ୍ଗ ଥିବ, ଯେଉଁମାନଙ୍କର ଗୋଟେ ପର୍ସନ ତ ଷ୍ଟ୍ରଙ୍ଗ ଥାଏ, ସେଥିରେ କମ୍ ଟାଇମ୍ ଲାଗିଯିବ, ଗୋଟେରେ ଅଧିକ ମେକଅପ୍ ହେଇଯିବ। 60 ଦିନ ଆମେ ମିନିମମ୍ ଟାଇମ୍ ନେଇଛନ୍ତି, ଆମକୁ 60 ଦିନ ଆହୁରି ମିନିମମ୍ 10-12 ଦିନ କି 15 ଦିନ ମେ ବି ଏକ୍ସଟ୍ରା ଟାଇମ୍ ମିଳିଯିବ ଆମକୁ, କାହିଁକି ନା ଜାନୁଆରୀ ଏଣ୍ଡ ଯାଏଁ ଅଛି ଫର୍ମ ଫିଲ୍ଅପ୍ ସବୁ କିଛି ସରିକିରି ଜାନୁଆରୀ ଏଣ୍ଡ ହଉଛି, ତାପରେ ରିଜେକ୍ସନ ଲିଷ୍ଟ ବାହାରିବ, ଧର 12-15 ଦିନ ଲାଗିଯିବ, ତ ଫେବୃଆରୀ ଅଧା ସରିଗଲା, ସେମିତିରେ ଫେବୃଆରୀ 28 ଦିନ, ତ ଫେର ପ୍ରପର ଏକ୍ଜାମ ଡେଟ୍ ଦବ ସେ ମାର୍ଚ୍ଚ ହିଁ ହେଇଯିବ। ଠିକ ଅଛି, ତ ଟାଇମ୍ ସଫିସିଏଣ୍ଟ ଭରିଛି, ଗୋଟେ ମିନିମମ୍ 60 ଡେ ନିଆହେଇଛି। ତ ଏଥିରୁ 12 ଦିନ ଯଦି କୋଉ ଜିନିଷଟା ହେଇପାରିଲାନି ତ ଡରିବାର ନାହିଁ କି ହଁ ମୁଁ ଫେଲ୍ ହେଇଗଲି ବୋଲି। ଠିକ ଅଛି, ତ 12 ଦିନ କମ୍ପ୍ୟୁଟର, 12 ଦିନ ରିଜନିଂ ଆଉ 12 ଦିନ ଓଡ଼ିଶା ଜିକେ। ଡିଆଇ ପ୍ରତ୍ୟେକ ଦିନ ଚାଲିବ, ପ୍ରତ୍ୟେକ ଦିନ ଚାଲିକି ବି 8 ଦିନ ତାପରେ ଡିଆଇ କୁ ଦେବାର ଅଛି, ମ୍ୟାଥକୁ ବି 8 ଦିନ ଆଉ କରେଣ୍ଟ ଆଫେୟାରକୁ 8 ଦିନ, ସବୁ ହେଇଗଲା 60 ଦିନ। This is not rigid, this will be flexible. Okay, ମାନେ 12 ଦିନ ମାନେ 12 ଦିନ ନାହିଁ, ଯଦି ହେଇପାରିଲାନି ତ ମେ ବି ଟିକେ ଅଧିକା ଦିନ ହେଇପାରିବ। ଓକେ, ସେଇ ହିସାବରେ ଆଡଜଷ୍ଟ କରାହବ। ମୁଁ ଆଗରୁ କହିଦେଲି କି 60 ଦିନରେ ହେଇପାରିବନି ପ୍ରିଲିମ୍ ଏକ୍ଜାମ, ଲେଟ୍ ହିଁ ହବ। ମିନିମମ୍ ଆମେ 60 ଦିନ ନିଆ ହେଇଛି, ଆମ ହାତରେ ବହୁତ ଦିନ ଅଛି ଯୋଉଥିରେ କି ରିଭାଇଜ କରିବା ସବୁ କିଛି ପଢି ସାରିଲା ପରେ। ଆଉ ଆମର ରିଜନିଂ, ଡିଆଇ, ମ୍ୟାଥ ଏଥିର ତ ଆମ ଗ୍ରୁପରେ କୁଇଜ କରିବା ମୁସ୍କିଲ ହବ। କମ୍ପ୍ୟୁଟର, ଓଡ଼ିଶା ଜିକେ ଆଉ କରେଣ୍ଟ ଆଫେୟାର ଏ ତିନିଟା ପୁରା ପ୍ରପରଲି କୁଇଜ କରିକି ସବୁ କିଛି ସାରିଦେବା। ଏମିତି ଧର ମ୍ୟାଥର ଏଇ 8 ଦିନରେ କୁଇଜ କରିବା ମୁସ୍କିଲ ହବ, ରିଜନିଂର 12 ଦିନରେ କୁଇଜ କରିବା ମୁସ୍କିଲ ହବ, ସେଇ ଟାଇମରେ ଆମେ କମ୍ପ୍ୟୁଟର ରିଭିଜନ କରିଦେବା କୁଇଜରେ ଘଣ୍ଟାଟେ। କୋଉ ମ୍ୟାଥ ଟାଇମରେ ଓଡ଼ିଶା ଜିକେ ରିଭାଇଜ କରିଦେବା, ଡିଆଇ ଟାଇମରେ କରେଣ୍ଟ ଆଫେୟାର ରିଭାଇଜ ହେଇଯିବ, ଏମିତି ରିଭାଇଜ ହେଇଯିବ, ମାନେ କୋଉଟା ରହିବନି। ଠିକ ଅଛି, 60 ଦିନରେ ସରିଲା, ମାନେ ପ୍ରାୟୋରିଟି ବେସିସରେ ଏ ପର୍ସନ ଯିଏ ଷ୍ଟ୍ରାଟେଜି ବନେଇବ ସେ ଫାଷ୍ଟ କମ୍ପ୍ୟୁଟର ସାରିବ, ତାପରେ ରିଜନିଂ ସାରିବ, ତାପରେ ଓଡ଼ିଶା ଜିକେ ସାରିବ, ତାପରେ ଡିଆଇ ମ୍ୟାଥ, ତାପରେ କରେଣ୍ଟ ଆଫେୟାର। ଠିକ ଅଛି, କରେଣ୍ଟ ଆଫେୟାର ଲାଷ୍ଟରେ ଏଥିପାଇଁ ରଖାଯାଇଛି, ପ୍ରତ୍ୟେକ ଦିନ ତ କରେଣ୍ଟ ଆଫେୟାର ସେ ପଢିବ ହିଁ, ତାର 60 ଦିନ ହେଲା ବେଳକୁ ସରି ହିଁ ଯାଇଥିବ ଅଲମୋଷ୍ଟ କରେଣ୍ଟ ଆଫେୟାର। ଲାଷ୍ଟ ବେଳକୁ ରିଭାଇଜ କରିବ 8 ଦିନ କରେଣ୍ଟ ଆଫେୟାରକୁ, କାହିଁକିନା ବହୁତ ଡାଟା ହେଇଯାଉଛି, ତ ଷ୍ଟାର୍ଟିଂରୁ ସବୁ କିଛି ପଢି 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 ବହୁତ ବଲ୍କ ଡାଟା ହେଇଯାଇଥିବ, ଲାଷ୍ଟ ବେଳକୁ ରିଭାଇଜ କରିବ। ଆଉ ପ୍ରତ୍ୟେକଙ୍କ ପାଖରେ ଗୋଟେ ଜିନିଷ ରହିବାର ଅଛି, ସିଲାବସର ହାର୍ଡ କପି। ଯେମିତିକି ଏଇଟା ହେଇଗଲା ମ୍ୟାଥର ଯେତିକି ବି ଚାପ୍ଟର ଅଛି ସବୁ ଚାପ୍ଟରର ଲିଷ୍ଟ, ଯୋଉ ଚାପ୍ଟର ସରିଲା ତା ସାଇଡରେ ଟିକ୍ ଦବ, ସିଲାବସ ସରିଲା ତମର କି ତମେ କନସେପ୍ଟ ସାରିଲ, ତାପରେ ତମକୁ ପ୍ରାକ୍ଟିସ କରିବାର ଅଛି, କେତେ ଥର ପ୍ରାକ୍ଟିସ କରିବାର ଅଛି ସେଇ ହିସାବରେ ରେସିଓ ତମର ଧର ସରିଲା, ସବୁକୁ ଟ୍ରାକ୍ ରଖିବ ତମେ କୋଉଠି ଅଛ ବର୍ତ୍ତମାନ, କୋଉଠି ଅଛ, ତମକୁ କେତିକି ସାରିବାର ଅଛି, ଆଉ ଯଦି ସରିଯାଇଛି ରିଭିଜନ ହଉଛି ତ କେତେ ଦୂର ଯିବାର ଅଛି, ରିଭିଜନ କେତେ ବଞ୍ଚିଛି ରିଭିଜନରେ। ଠିକ ଅଛି, ଏମିତି ମ୍ୟାଥ ରହିଗଲା, ରିଜନିଂର ବି ସେମ୍ ଗୋଟେ ହାର୍ଡ କପି ରଖିବାର ଅଛି ସିଲାବସର, ଯୋଉଥିରେ କି ପୁରା ପ୍ରପର ଟ୍ରାକିଂ ରହିବ। ହଁ ମୁଁ 12 ଦିନ ନେଇଛି, ତ ସେଇଟା ପ୍ଲାନିଂ ନିଜକୁ କରିବାକୁ ପଡିବ। କମ୍ପ୍ୟୁଟର ଧର ମୁଁ 12 ଦିନ ଏଇ ପିଲା ଯିଏ ପଢିଛି ସିଏ ତାର ଏଇ ରିସୋର୍ସରୁ ପଢିଛି, ତ ସେ ସିଲାବସ ସାରି ସାରିଛି, ତ ସେ 12 ଦିନରେ କେମିତି ରିଭାଇଜ କରିବ ସେ ପ୍ଲାନିଂଟା ସେ ନିଜେ ବନେଇବ କି ମତେ ଯୋଉ 12ଟା PDF, ଏଥିର 12ଟା PDF, 12ଟା PDF ଏତିକି ମୁଁ ସେ ଦିନରେ ପଢିବ, ଗୋଟେ ଦିନରେ ପଢିବ କି 2 ଦିନରେ ପଢିବ, ତାର କାପାସିଟି ସେ ୱାର୍କିଂ କି ନନ୍ ୱାର୍କିଂ ତା ହିସାବରେ ସେ ପ୍ଲାନିଂ ବନେଇବ।
ସେ ପଢ଼ିବ। ମାନେ ହାର୍ଡ କପି ଗୋଟେ ସମସ୍ତେ ରଖିଥିବ, ନିଜକୁ ଟ୍ରାକ୍ କରିବ। ଯେମିତି ଡିଆଇର ଟେବୁଲାର ଡିଆଇ, ପ୍ରତ୍ୟେକ ଡିଆଇରୁ ସେ 20 20ଟା କରୁଛି, କ୍ୟାସଲେଟ୍ରୁ 50ଟା କରିବ, ମିକ୍ସଡରୁ 30 କରିବ, ମିସିଂରୁ 30 କରିବ। ତ ପ୍ରତ୍ୟେକ ଦିନ ସେ ଟ୍ରାକ୍ କରିବ, ମୁଁ ଆଜି କ୍ୟାସଲେଟ୍ରୁ ଧର 2ଟା କଲି, ବାର ଗ୍ରାଫରୁ 3ଟା କଲି, ଟ୍ରାକ୍ କରିବ ତା ଟାର୍ଗେଟ କମ୍ପ୍ଲିଟ୍ କରୁଛି କି ନାହିଁ ସେ। କରେଣ୍ଟ ଆଫେୟାର ସେମିତି, ଧରନ୍ତୁ ଆମକୁ 5-6 ମାସର ପଢ଼ିବାର ଅଛି। ଏଇଟା ଖାଲି ଅଗଷ୍ଟ ଏକ୍ଜାମ୍ପଲ ଗୋଟେ ଅଛି, ମାନେ ନାହିଁ କି ଅଗଷ୍ଟରୁ ହିଁ ପଢ଼ିବାର ଅଛି। ଅଗଷ୍ଟର ଓଡ଼ିଶାର କମ୍ପ୍ଲିଟ୍ କରିବ ସେ, ଇଣ୍ଡିଆର କମ୍ପ୍ଲିଟ୍ କରିବ ଅଗଷ୍ଟର, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ସେଇଟା କମ୍ପ୍ଲିଟ୍ କରିସାରିଲା ପରେ separately obituary, appointment, sports, PM, president, international news, ଏସବୁ ଯାହା ଯାହା ବି ଦେଇଛି, ଅଲିମ୍ପିକ, ଯାହା ଯାହା କରେଣ୍ଟ ସିଚୁଏସନ୍ ହିସାବରେ ଯାହା ଯାହା ଇମ୍ପୋର୍ଟାଣ୍ଟ, ସେଇଟାକୁ ସେପାରେଟଲି ରିଭାଇଜ କରିବ ଗୋଟେ ଗୋଟେ ଟପିକକୁ। ତାପରେ ଯୋଉ ଏବେ ଯୋଉ ନୂଆ ଆମର ଏଡ୍ ହେଇଛି ଲାଷ୍ଟ ପାର୍ଟଟା, ଓଡ଼ିଶାର ହିଷ୍ଟ୍ରି, ଜିଓଗ୍ରାଫି ଆଉ ଆର୍ଟ ଆଣ୍ଡ କଲଚର ହେରିଟେଜ ଯୋଉ, ଆଉ ଓଡ଼ିଶା ଇକୋନୋମି, ଓଡ଼ିଶା ବଜେଟ ଆଉ economy survey. Odisha budget economy survey ଲାଷ୍ଟରେ ରଖାହେଇଛି, କାହିଁକିନା ଯଦି ଆମର ମାର୍ଚ୍ଚରେ ଏକ୍ଜାମ ହେଲା ତ ସେ ଟାଇମରେ ନୂଆ ଓଡ଼ିଶା ବଜେଟ, ଓଡ଼ିଶା ଇକୋନୋମି ସର୍ଭେ ଆସିଯାଇଥିବ, ତ ନୂଆଟାକୁ ପଢ଼ିବାକୁ ପଡ଼ିବ। ଯଦି ଏକ୍ଜାମ ଟିକେ ଲେଟ୍ ହେଲା, ଯଦି ଏକ୍ଜାମ ଲେଟ୍ ହିଁ ହବ, ନୂଆ ହିଁ ପଢ଼ିବାକୁ ପଡ଼ିବ ଯାହା ଲାଗୁଛି। ତ ଏଇଟାକୁ ଲାଷ୍ଟରେ ଓଡ଼ିଶା ବଜେଟ ଇକୋନୋମି ସର୍ଭେ ଲାଷ୍ଟରେ ରଖିଥିବା ପଢ଼ିବା ପାଇଁ, ଠିକ ଅଛି। କେବେ ଏକ୍ଜାମ ଡେଟ୍ ପୁରା କନଫର୍ମ ଭଲ କି ଜଣା ପଡ଼ିଲେ ଓଡ଼ିଶା ବଜେଟ ଇକୋନୋମି ସର୍ଭେକୁ ପଢ଼ା, ଠିକ ଅଛି। ସରିଲା, ଆଉ ଥରେ କହିଦଉଛି, ଏଇଟା ହେଇଗଲା ଆମର ସିଲାବସ୍, ଟାଇମ୍ ଟେବୁଲ ଦିଆହେଇଯାଇଛି ୱାର୍କିଂ ନନ୍ ୱାର୍କିଂ ଏସ୍ପିରାଣ୍ଟର 60 ଦିନରେ କେମିତି ସାରିବ କହିଦେଲି ମୁଁ। ଆଉ ଏଇଟା ରିଜିଡ୍ ରହିବନି, ଫ୍ଲେକ୍ସିବଲ୍ ରହିବ। ଗୋଟେ ହାର୍ଡ କପି ସମସ୍ତେ ନିଜ ପାଖରେ ରଖିବ, ଟ୍ରାକ୍ କରିବ, ମୋତେ 12 ଦିନରେ ମୋତେ ସାରିବାର ଅଛି ଧର ଜିଏସ୍ କୁ, ତ ମୁଁ ଏନସିଏଣ୍ଟକୁ କେତେ ଟାଇମ୍ ଦେବି, ମେଡିଭାଲକୁ କେତେ ଟାଇମ୍ ଦେବି, ମଡର୍ଣ୍ଣକୁ କେତେ ଟାଇମ୍ ଦେବି। ଧର ମୁଁ 2 ଦିନରେ ପଢ଼ିକି ସାରିପାରୁଛି ତ ଠିକ୍, ବହୁତ ବଢ଼ିଆ, 2 2 6 ଦିନରେ ହିଷ୍ଟ୍ରି ସରିଗଲା ଆମର। ସେମିତି 6 ଦିନରେ ଜିଓଗ୍ରାଫି ସରିଯିବ, ସରିଗଲା 12 ଦିନ, 12 ଦିନରେ ନୋ your state ସରିଗଲା ଆମର। ଓଡ଼ିଶା ବଜେଟ୍ ଇକୋନୋମି ସବୁ ଏଇଟା ତ ଲାଷ୍ଟରେ ପଢ଼ିବା ପାଇଁ ରଖାହେଇଛି ଆମର, କାହିଁକିନା ଏକ୍ଜାମ ମାର୍ଚ୍ଚରେ ହେବ କି ମାର୍ଚ୍ଚ ମିଡରେ ହେବ କି ଲାଷ୍ଟରେ ହେବ, ସେଇ ହିସାବରେ ଡିପେଣ୍ଡ କରେ। ଓଡ଼ିଶା ବଜେଟ୍ ଇକୋନୋମି ସର୍ଭେ ନ ଆସିଯାଇଥିବ ଫେବୃଆରୀରେ, ଠିକ ଅଛି। ସରିଲା, thank you. ଯଦି ତମକୁ ଲାଗିଲା କି କିଛି ୟୁଜଫୁଲ୍ ଲାଗିଲା, ତମକୁ କିଛି ହେଲ୍ପ କରିବ ତମକୁ ଲାଗୁଛି, ତ କମେଣ୍ଟ କରିକି ଜଣାନ୍ତୁ, ଠିକ ଅଛି। କମେଣ୍ଟ କରିକି ଜଣାନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁ ମୁଁ ଟେଲିଗ୍ରାମ କୁଇଜ୍ ଗ୍ରୁପ୍ କହିଲି, ଟେଲିଗ୍ରାମ କୁଇଜ୍ ଗ୍ରୁପ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ @targetOSSCCGL2025, 2025 search କଲେ ଗୋଟେ ଗ୍ରୁପଟେ ଆସିଯିବ, ସେଥିରେ ଜଏନ୍ ହେଇଯିବେ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ @AdityaBehra35 search ମାରିଲେ ମୋ ଟେଲିଗ୍ରାମ ଚ୍ୟାନେଲ ଆସିଯିବ, ସେଥିରେ ବି ଜଏନ୍ ହେଇପାରିବେ। ଫ୍ୟୁଚର ଇନଫର୍ମେସନ୍ ପାଇଁ ଷ୍ଟ୍ରାଟେଜି ଯାହା କିଛି ଆସିବ ସବୁ କିଛି ପାଇପାରିବେ, ଠିକ୍ ଅଛି। ସରିଲା OSSC CGL 60 day prelim strategy, ଠିକ୍ ଅଛି। Thank you, ରଖିବା।